କୋଭିଡ-19 ଟିକା ନେଉଛି ଜୀବନ। ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା ସ୍ୱୀକାର କରିଛି ଯେ ଏହାର କୋଭିଡ-19 ଟିକାର ବିପଦଜନକ ପ୍ରତିକ୍ରିୟା ଥାଇପାରେ। ଅବଶ୍ୟ ଏହା କେବଳ ବିରଳ କ୍ଷେତ୍ରରେ ଘଟିବ। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନେକାର ପଦ୍ଧତି ଅନୁସାରେ କୋଭିସିଲ୍ଡ ନାମକ ଏକ ଟିକା ପ୍ରସ୍ତୁତ କରିଛି। ବ୍ରିଟିଶ ମିଡିଆ ଟେଲିଗ୍ରାଫର ରିପୋର୍ଟ ଅନୁଯାୟୀ, ଆଷ୍ଟ୍ରାଜେନେକା ଟିକା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଅନେକ ଗୁରୁତର ରୋଗର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଏହା ଫଳରେ ହାଇକୋର୍ଟରେ କମ୍ପାନୀ ବିରୋଧରେ 51ଟି ମାମଲା ଚାଲିଛି। ପୀଡ଼ିତମାନେ ଆଷ୍ଟ୍ରାଜେନେକାରୁ ପ୍ରାୟ 1000 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ବ୍ରିଟିଶ ହାଇକୋର୍ଟରେ ଦାଖଲ ହୋଇଥିବା ଦଲିଲରେ କମ୍ପାନୀ ସ୍ୱୀକାର କରିଛି ଯେ ଏହାର କରୋନା ଟିକା କେତେକ କ୍ଷେତ୍ରରେ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ଅର୍ଥାତ୍ ଟିଟିଏସ୍ ହୋଇପାରେ। ଏହି ରୋଗ ହେତୁ ଶରୀରରେ ରକ୍ତ ଜମାଟ ବାନ୍ଧିବା ସହିତ ପ୍ଲେଟଲେଟ୍ ସଂଖ୍ୟା କମିଯାଏ। ଏପ୍ରିଲ 2021ରେ ଜାମି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏହି ଟିକା ନେଇଥିଲେ। ଏହାପରେ ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ଶରୀରରେ ରକ୍ତ ଜମାଟ ବାନ୍ଧିବା ତାଙ୍କର ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥିଲା। ଏହା ବ୍ୟତୀତ ସ୍କଟଙ୍କ ମସ୍ତିଷ୍କରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ମଧ୍ୟ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଡାକ୍ତରମାନେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ସେମାନେ ସ୍କଟଙ୍କୁ ବଞ୍ଚାଇ ପାରିବେ ନାହିଁ। ଗତବର୍ଷ ସ୍କଟ ଆଷ୍ଟ୍ରାଜେନେକା ବିରୋଧରେ ଅଭିଯୋଗ ଆଣିଥିଲେ। ମେ 2023ରେ ସ୍କଟଙ୍କ ଅଭିଯୋଗର ଜବାବରେ କମ୍ପାନୀ ଦାବି କରିଛି ଯେ ସେମାନଙ୍କର ଟିକା ଟିଟିଏସ୍ ସୃଷ୍ଟି କରିପାରିବ ନାହିଁ। ତେବେ ଚଳିତ ବର୍ଷ ଫେବୃଆରୀରେ ହାଇକୋର୍ଟରେ ଦାଖଲ ହୋଇଥିବା ଦଲିଲରେ କମ୍ପାନୀ ଏହି ଦାବିକୁ ପ୍ରତ୍ୟାହାର କରିନେଇଛି। ଏହି ଡକ୍ୟୁମେଣ୍ଟଗୁଡ଼ିକ ବିଷୟରେ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଟିକାରେ ଏହି ରୋଗର କାରଣ କ'ଣ, ତାହା ବିଷୟରେ କମ୍ପାନୀ ପାଖରେ ସୂଚନା ନାହିଁ। ଏହି ଦଲିଲଗୁଡ଼ିକ ସାମ୍ନାକୁ ଆସିବା ପରେ ସ୍କଟ୍ ଓକିଲ କୋର୍ଟରେ ଦାବି କରିଛନ୍ତି ଯେ ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ଟିକାରେ ତ୍ରୁଟି ରହିଛି ଏବଂ ଏହାର କାର୍ଯ୍ୟକାରିତା ବିଷୟରେ ଭୁଲ ତଥ୍ୟ ଦିଆଯାଇଛି। ବୈଜ୍ଞାନିକମାନେ ପ୍ରଥମେ ମାର୍ଚ୍ଚ 2021ରେ ଟିକା ଦ୍ୱାରା ଏକ ନୂତନ ରୋଗ ଇମ୍ୟୁନ୍ ଥ୍ରୋମ୍ବୋସିସ୍ ଥ୍ରୋମ୍ବୋସାଇଟୋପେନିଆ ସିଣ୍ଡ୍ରୋମ ବା ଭିଆଇଟିଟି ଚିହ୍ନଟ କରିଥିଲେ। ପୀଡ଼ିତାଙ୍କ ସହିତ ଜଡ଼ିତ ଓକିଲମାନେ ଦାବି କରିଛନ୍ତି ଯେ ଭିଆଇଟିଟି ପ୍ରକୃତରେ ଟିଟିଏସ୍ର ଏକ ସବସେଟ୍। ତେବେ ଆଷ୍ଟ୍ରାଜେନେକା ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଷ୍ଟ୍ରାଜେନେକା କହିଛନ୍ତି, ଯେଉଁମାନେ ଆମର ପ୍ରିୟଜନଙ୍କୁ ହରାଇଛନ୍ତି କିମ୍ବା ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପ୍ରତି ଆମର ସମବେଦନା ଜଣାଉଛୁ। ରୋଗୀର ନିରାପତ୍ତା ଆମର ପ୍ରାଥମିକତା ଅଟେ। କମ୍ପାନୀ ଆହୁରି ମଧ୍ୟ କହିଛି, ବିଭିନ୍ନ ଦେଶରୁ କ୍ଲିନିକାଲ ପରୀକ୍ଷା ଏବଂ ତଥ୍ୟ ପ୍ରମାଣିତ କରିଛି ଯେ ଆମର ଟିକା ସୁରକ୍ଷା ମାନଦଣ୍ଡକୁ ପୂରଣ କରେ। ସାରା ଦେଶରେ ନିୟାମକମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଟିକାର ଲାଭ ଏହାର ବିରଳ ପାର୍ଶ୍ୱ ପ୍ରତିକ୍ରିୟାଠାରୁ ଅଧିକ ଅଟେ। ବିଶେଷ କଥା ହେଉଛି, ଏହି ଟିକା ବ୍ରିଟେନରେ ଆଉ ବ୍ୟବହୃତ ହେଉନାହିଁ। ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ, ବଜାରରେ ଆରମ୍ଭ ହେବାର କିଛି ମାସ ପରେ ବୈଜ୍ଞାନିକମାନେ ଏହି ଟିକା ପ୍ରତି ବିପଦ ଅନୁଭବ କରିଥିଲେ। ଏହାପରେ 40 ବର୍ଷରୁ କମ୍ ବୟସର ଲୋକଙ୍କୁ ଅନ୍ୟ ଟିକା ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାର କାରଣ ହେଉଛି, ଆଷ୍ଟ୍ରାଜେନେକା ଟିକା ଦ୍ୱାରା ହୋଇଥିବା କ୍ଷତି କରୋନା ବିପଦଠାରୁ ଅଧିକ ଥିଲା। Medicine Health Care Product Regulatory ଅନୁଯାୟୀ ବ୍ରିଟେନରେ 81ଟି ମାମଲା ରହିଛି, ଯେଉଁଥିରେ ଟିକା ଦ୍ୱାରା ରକ୍ତ ଜମାଟ ବାନ୍ଧିବା କାରଣରୁ ଲୋକଙ୍କର ମୃତ୍ୟୁ ହେଉଥିବା ସନ୍ଦେହ କରାଯାଉଛି। ଏମ୍ଏଚ୍ଆର୍ଏ ଅନୁଯାୟୀ ପ୍ରତିକ୍ରିୟାରେ ପ୍ରତି ପାଞ୍ଚ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ଫ୍ରିଡମ୍ ଅଫ୍ ଇନଫର୍ମେସନ ମାଧ୍ୟମରେ ମିଳିଥିବା ତଥ୍ୟ ଅନୁଯାୟୀ, ସରକାର ଫେବୃଆରୀରେ ବ୍ରିଟେନର 163 ଜଣ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରିଛନ୍ତି। ଏଥିମଧ୍ୟରୁ 158 ଜଣ ଥିଲେ ଯେଉଁମାନେ ଆଷ୍ଟ୍ରାଜେନେକା ଟିକା ପାଇଥିଲେ। କମ୍ପାନୀ ଏହା ମଧ୍ୟ ଦାବି କରିଛି ଯେ ଅପ୍ରିଲ ମାସ 2021ରେ ସେମାନେ ଉତ୍ପାଦ ସୂଚନାରେ କେତେକ କ୍ଷେତ୍ରରେ ଟିଟିଏସ୍ର ବିପଦକୁ ଅନ୍ତର୍ଭୁକ୍ତ କରିଥିଲେ। ଅନେକ ଅଧ୍ୟୟନରେ ଏହା ପ୍ରମାଣିତ ହୋଇଛି ଯେ କରୋନା ମହାମାରୀ ସମୟରେ ଆଷ୍ଟ୍ରାଜେନେକା ଟିକା ଆରମ୍ଭ ହେବାର ପ୍ରଥମ ବର୍ଷରେ ଏହା ପ୍ରାୟ 60 ଲକ୍ଷ ଲୋକଙ୍କର ଜୀବନକୁ ରକ୍ଷା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହା ମଧ୍ୟ କହିଛି ଯେ ଏହି ଟିକା 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ନିରାପଦ ଓ ପ୍ରଭାବଶାଳୀ ଅଟେ। ଏହାର ଶୁଭାରମ୍ଭ ସମୟରେ ତତ୍କାଳୀନ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏହାକୁ ବ୍ରିଟିଶ ବିଜ୍ଞାନ ପାଇଁ ଏକ ପ୍ରମୁଖ ବିଜୟ ବୋଲି କହିଥିଲେ। Bureau report, Utkal mail TV.